ଆସନ୍ତାକାଲି ଭାରତ ବନ୍ଦ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ ଡାକରା ଦେଇଛି କୃଷକ ସଂଗଠନ, ଯାହାର ପ୍ରଭାବ ରାଜଧାନୀରେ ବି ଦେଖିବାକୁ ମିଳିବ। ବନ୍ଦ ରହିବ ଅଟୋ ଚଳାଚଳ, ଦୋକାନ ବଜାର, କିନ୍ତୁ ସତର୍କତାର ସହ ଜାରି ରହିବ ଆନ୍ତଃରାଜ୍ୟ ବସ୍ ସେବା। ସେପଟେ ଆସନ୍ତାକାଲି ପ୍ରଥମାଷ୍ଟମୀ ଓ ଭାରତ ବନ୍ଦ ଥିବାରୁ ବଜାରରେ ଲାଗିଥିଲା ଗହଳି।
କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନ, ଯାହାକୁ ସମର୍ଥନ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ବନ୍ଦ ରହିବ ଦୋକାନ ବଜାର, ଗାଡ଼ି ଚଳାଚଳ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ସହରରେ ବନ୍ଦ ରହିବ ଅଟୋ ଚଳାଚଳ, କିନ୍ତୁ ଅନ୍ତଃ ରାଜ୍ୟ ବସ୍ ସେବା ଜାରି ରହିବ ବୋଲି ସ୍ପଷ୍ଟ କରିଛି ବସ୍ ମାଲିକ ସଂଘ। ବର୍ତ୍ତମାନ କରୋନା ମହାମାରୀ ପାଇଁ ମାତ୍ର 50% ବସ୍ ଚାଲୁଛି, କ୍ଷତିରେ ଚାଲିଛି ବ୍ୟବସାୟ। ତେଣୁ ସତର୍କତାର ସହ ବସ୍ ଚଳାଚଳ କରିବ ବୋଲି କହିଛି ବସ୍ ମାଲିକ ସଂଘ।
ହାୱେଭର, ଆମର ସଂଘ ତରଫରୁ କୌଣସି ନିଷ୍ପତ୍ତି ନିଆଯାଇନି ବନ୍ଦ କରିବା ପାଇଁ। ବସ୍ ଗୁଡ଼ିକ ଯଥାରୀତି ଚଳାଚଳ କରିବ, କିନ୍ତୁ ଆମକୁ ସୁରକ୍ଷା ମିଳିବା ଦରକାର। ବସ୍ ଗୁଡ଼ିକ ଚାଲିବା ପାଇଁ ସୁରକ୍ଷା ମିଳିଲେ ଆମର ବସ୍ ଚାଲିବ। ପ୍ରାୟ 50% ବସ୍ ଚାଲିଲାଣି। ଯାତ୍ରୀମାନଙ୍କର ଏମିତି ମାନେ ଯାତ୍ରୀମାନେ ଭରସା କରିପାରୁନାହାନ୍ତି ବସ୍ରେ ଟ୍ରାଭେଲ୍ କରିବା ପାଇଁ।
ବିଜନେସ୍ ତ ବହୁତ ହାମ୍ପର ହେଉଛି କୋଭିଡ଼ ପାଇଁ, ତାପରେ ନିଶ୍ଚିତ ଭାବରେ ବହୁତ ଲସ୍ ହେବ ସେମାନେ ହେଲା ଯାହା ଦୈନନ୍ଦିନ ଚଳଣିରେ ବ୍ୟାଘାତ ସୃଷ୍ଟି ହେବ। ବୀମା ଅଛି ଗାଡ଼ିର, ତ ଆମେ ତାକୁ ଚଲେଇଲେ ଦୁର୍ଘଟଣା ଫୁର୍ଘଟଣା ହେଲେ ତାକୁ ଇନ୍ସୁରାନ୍ସ କ୍ଲେମ୍ ମିଳୁନି। ସେ ଦୃଷ୍ଟିରୁ ଆମେ ବିଚାର କରୁଛୁ, ଆମେ ବନ୍ଦ କରିନେବୁ।
ମଙ୍ଗଳବାର ପ୍ରଥମାଷ୍ଟମୀ, ଏପଟେ ଭାରତ ବନ୍ଦ ଡାକରା ଦିଆଯାଇଛି। ତେଣୁ ଆଜି ମାର୍କେଟରେ ଲାଗିଥିଲା ପ୍ରବଳ ଭିଡ଼। ବିଶେଷ କରି ଡ୍ରେସ୍ ଓ ପୂଜା ସାମଗ୍ରୀ ଦୋକାନରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। କରୋନା ପାଇଁ ଏଥର ସବୁ ପର୍ବପର୍ବାଣୀ ଫିକା। ଏବେ ଲକଡାଉନ ନିୟମ କୋହଳ ହେଉଥିବାରୁ ପ୍ରଥମାଷ୍ଟମୀରେ ଭଲ ବ୍ୟବସାୟ କରିବାକୁ ଆଶା ବାନ୍ଧିଥିଲେ ବ୍ୟବସାୟୀ। ହେଲେ ଭାରତ ବନ୍ଦ ଯୋଗୁଁ ଏହି ଆଶା ମଉଳି ଯାଇଛି।
ଏକରେ ତ 7-8 ମାସ ଲକଡାଉନ୍ ଚାଲିଲା। ଲକଡାଉନ୍ ଭିତରେ ଲୋକଙ୍କର ରୋଜଗାର ବହୁତ କମିଲା, ଲୋକ ବହୁତ ହଇରାଣ ହେଉଛନ୍ତି। ତ ଇଏ ଯେଉଁ ବନ୍ଦ ଡାକରା ଦେଉଛନ୍ତି, କାଲି ଗୋଟେ ଅଷ୍ଟମୀ ପର୍ବ ଅଛି, ଏମିତି ତ 8 ମାସ ହେଲା ସବୁ ପର୍ବ ଲୋକଙ୍କର ଗଲାଣି। ଇଏ ଯେଉଁ ଖୁସିର ମାହୋଲ ଟିକେ ଅଛି, ଏମାନେ ବନ୍ଦ ଡାକରା ଦେଇକି ଲୋକଙ୍କୁ ବହୁତ ହଇରାଣ କରୁଛନ୍ତି।
ନିଶ୍ଚିତ ପ୍ରଭାବିତ ହେଉଛନ୍ତି। ଆମେ ଆସୁଛେ ବୁଲିବାକୁ କି ବାହାରୁ ବି ଆସୁଛନ୍ତି ଲୋକମାନେ, ସେମାନେ ତ ନିଶ୍ଚିତ ପ୍ରଭାବିତ ହେବେ ନା। ନିଶ୍ଚିତ ଭାବରେ ସରକାରଙ୍କ ସହିତ ଆଲୋଚନା କରିବା ଦରକାର, ବନ୍ଦ କରିବା ଦରକାର ନା, କାହିଁକିନା ବହୁତ ଦିନ ହେଲା ଆମର ଲକଡାଉନ୍ ରହିଗଲା, ତାପରେ ଯଦି ତା ସତ୍ତ୍ୱେ ବନ୍ଦ ରହିଲା ଅସୁବିଧା।
ଗତ ମାସରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏବେ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ କୃଷକ ସଂଗଠନ, ଯାହାଦ୍ୱାରା ହଇରାଣ ହେଉଛନ୍ତି ଛୋଟ ବ୍ୟବସାୟୀ ଓ ସାଧାରଣ ଜନତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।